ଆସିଥିଲେ ମାନେ ସେ ସିଧାସଳଖ ଯିବାର ଥିଲା। ଯେକୌଣସି ବିଶିଷ୍ଟ ବ୍ୟକ୍ତି ଯେକୌଣସି ଦଳର ହୁଅନ୍ତୁ ନା କାହିଁକି କିମ୍ବା ସରକାର ଯେକୌଣସି ମନ୍ତ୍ରୀ କି ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ତାଙ୍କର କର୍ତ୍ତବ୍ୟ ରହିଛି ସେଠିକୁ ଯାଇକି ସମସ୍ୟାର ସମାଧାନ କେମିତି ହେଇପାରିବ ତାର ରାସ୍ତା ବାହାର କରିବା।
ସାର୍, ଆଉ ଗୋଟେ କଥା ହେଉଛି, କୋରାପୁଟକୁ ଯୋଗାଣ ମନ୍ତ୍ରୀ ଆସିଛନ୍ତି, ମୁଖ୍ୟମନ୍ତ୍ରୀ ଆସିଛନ୍ତି ପରବ ମହୋତ୍ସବକୁ। ଆଜି ଯାଏଁ 11 ତାରିଖଠୁ ଧାନ ମଣ୍ଡି ଆରମ୍ଭ ଘୋଷଣା କରାଗଲା, ଉଦ୍ଘାଟନ କରାଗଲା, ଆଜି ପର୍ଯ୍ୟନ୍ତ ଗୋଟିଏ କେଜି ଧାନ ଉଠିଲା ନାହିଁ। ତ ଚାଷୀମାନଙ୍କୁ ସେହିପରି ନବରଙ୍ଗପୁରରେ ମଧ୍ୟ ଆଜି 4ଟି ବ୍ଲକରେ ସେମାନେ ଆନ୍ଦୋଳନ କରୁଛନ୍ତି, କ'ଣ କହିବେ?
ପଶ୍ଚିମ ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶାରେ ସମ୍ପୂର୍ଣ୍ଣ ଭାବରେ ପେଡି ପ୍ରୋକ୍ୟୁରମେଣ୍ଟ କ୍ଷେତ୍ରରେ, ଧାନ ସଂଗ୍ରହ କ୍ଷେତ୍ରରେ ଅବହେଳା କରାଯାଇଛି। ସେମାନେ ଅକ୍ଟୋବରରୁ ହିଁ ବ୍ୟବସ୍ଥା କରିବାର ଥିଲା। ନଭେମ୍ବର ଫାର୍ଷ୍ଟ ୱିକ୍ରୁ ସେମାନେ ପ୍ରୋକ୍ୟୁରମେଣ୍ଟ ଷ୍ଟାର୍ଟ କରିବା ପାଇଁ କରିବା କଥା, ଟୋକନ ବ୍ୟବସ୍ଥା ଆଦି ବି କରିବା କଥା, ମଣ୍ଡିର ସିଷ୍ଟମଟାକୁ ଡେଭଲପ୍ କରିବା କଥା। ଆମର ମଣ୍ଡିମାନଙ୍କରେ କୌଣସି ଚାଷୀମାନଙ୍କ ପାଇଁ ବ୍ୟବସ୍ଥା ନାହିଁ। ଆଗରୁ ଯେତେବେଳେ ଡିଷ୍ଟ୍ରିକ୍ଟ ସ୍ତରରେ ଡିଷ୍ଟ୍ରିକ୍ଟ ପ୍ରୋକ୍ୟୁରମେଣ୍ଟ କମିଟି ବ୍ୟବସ୍ଥା କରୁଥିଲା, ସବୁ ପ୍ରକାର ବ୍ୟବସ୍ଥା ଠିକ୍ ଥିଲା। ଏବେ ଷ୍ଟେଟ୍ ପ୍ରୋକ୍ୟୁରମେଣ୍ଟ କମିଟି ରାଜ୍ୟ ସ୍ତରରେ କରୁଛନ୍ତି। ତେଣୁ ଗ୍ରାସରୁଟ୍ କଥା ଜାଣିପାରୁନାହାନ୍ତି, କେଉଁ ବ୍ଲକରେ କେଉଁ ଏରିଆରେ କେତେ ପ୍ରକାର ପ୍ରୋକ୍ୟୁରମେଣ୍ଟ ହୋଇଛି, କେତେ ହେଲାଣି, କେବେ ଧାନ କାଟିବେ। ମଣ୍ଡିର ବ୍ୟବସ୍ଥା ନାହିଁ ଏବଂ ଧାନ ସଂରକ୍ଷଣ ବ୍ୟବସ୍ଥା ମଧ୍ୟ ସରକାର କୌଣସି ପଞ୍ଚାୟତରେ କରିନାହାନ୍ତି। ଧାନକୁ ରଖିବେ କେଉଁଠି? ବିଲରେ ରଖିବେ, ବିଲରେ ବହୁତ ଦିନ ରଖିପାରିବେନି, ରଖିଲେ ନଷ୍ଟ ହେଇଯିବ ନିଶ୍ଚିତ ଭାବରେ। ସେଡ୍ ନାହିଁ, କୌଣସି ପ୍ରକାର ବ୍ୟବସ୍ଥା ନାହିଁ। ତେଣୁ ପ୍ରତ୍ୟେକ ଅବ୍ୟବସ୍ଥା ଭିତରେ ଦେଇକି ଚାଷୀମାନେ ଗତି କରୁଛନ୍ତି। ତୁରନ୍ତ ଏ କଥାକୁ ସରକାର ଧ୍ୟାନକୁ ଆଣିଛୁ। ଆମେ ତ ଆଜି ଆଉ କାଲି ଘୋଷଣା କରିଛୁ, ପଶ୍ଚିମ ଦକ୍ଷିଣ ଓଡ଼ିଶାରେ ଚାଷୀମାନେ ଆନ୍ଦୋଳିତ ହେଇକି ଆନ୍ଦୋଳନ କରିବେ।